ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟା ଷ୍ଟାର୍ଟ ହେଉଛି ବି ଇଭିନିଂରୁ। ମାନେ ଦେଇରା ଥିଲେ, ଏବେ ଜଷ୍ଟ ପଳେଇଲେ। ଦେଇ, ବବୁଲ ଆଉ ଭାଇ ସମସ୍ତେ ପଳେଇଲେ। ଆଉ ଗୋଟେ କଥା ଅଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମା ଟିକେ ଶୋଇଛି, ମା ଉଠି ସାରୁ, ମା ସାଙ୍ଗରେ କଥା ହେଇକି ଆପଣମାନଙ୍କୁ କହୁଛି ହେଲା ଆଜି କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି। ସମସ୍ତେ ଆଜି ପୁରା ସଦମାରେ, ସମସ୍ତେ ପୁରା ଟେନସନ୍, ପୁରା ଅଲଗା ପ୍ରକାର, କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ନା କ'ଣ ବୋଉ? ଚାଲ। ମା ତାର ଏଠି ଶୋଇଛି। ମାଲୋ, ଦେହ ଭଲ ଲାଗୁଛି ନା? ଦେହ ଭଲ ଲାଗୁଛି ନା? ହୁଁ, ଭଲ ଲାଗୁଛି ନା ଦେହ ଏବେ? ବସିବୁ କି ଉଠିକି? ଉଠିକି ବସିଥାନ୍ତୁ ଟିକେ। ହୁଁ, ହଉ ହଉ, ତୁ ରେଷ୍ଟ କର, ଘୋଡ଼େଇ ପଡ଼। ହଁ, ଦେଇରା ପଳେଇଲେଣି, ଶୋଇପଡ଼ ତୁ।
ବବୁଲ ଯାଇଛି।
ହଁ, ବବୁଲ ପଳେଇଲା।
ବବୁଲ ତାଙ୍କ ଘର ପଡ଼ିବ।
ହଁ, ଦେଇ ଘରେ ରହିବ, ରହିକି ଯିବ ଆଉ ସ୍କୁଲ ଖୋଲିଲେ ଆଉ। ହଉ, ତୁ ଶୋ ଶୋ। ଭଲ ଲାଗୁଛି ନା ଦେହ? ଦେହ ଭଲ ଲାଗୁଛି ନା ମା?
ଉଠିକି ବସି ପାରୁନାହିଁ କି ଠିଆ ହେଇପାରୁନାହିଁ।
ହଁ, ଆଉ ଟିକେ ଯାଅ, ଉଠେଇକି ବସେଇଦେବେ ହେଲା, ଭଲ ଲାଗିବ। ଏବେ ଟିକେ ଶୋଇଥା ତୁ, ଘୋଡ଼େଇକି ଶୋ, ଘୋଡ଼େଇ ପଡ଼।
ଚିନି ଟିକେ ଡାକିଦେଲି।
ହଁ। ତ ସାଙ୍ଗମାନେ, କ'ଣ ହେଇଛି କହିବି ବୋଲି ସେଇଟା ଭାବୁଥିଲି, ସେୟାର କରିନଥିଲି। ଏବେ ଜଷ୍ଟ ଏବେ ମାଆକୁ ମାନେ ଦେଖିବାକୁ ଆସିଛନ୍ତି ମୋ ପିଇସି ଘର ତାଙ୍କ ସେଠି ହେଲା। ଶୁଣିଲେ ମାଆର ଏମିତି ହେଇଛି ବୋଲି ଆସିଛନ୍ତି। ଭଲ ଲାଗୁନି କହିବାକୁ ବି। ଉଫ୍, ମୁଁ କହିପାରିଲିନି, ସେଥିପାଇଁ କ୍ୟାମେରାଟା ଅଫ୍ କରିଦେଇଥିଲି। ତ ଏବେ ଆପଣମାନଙ୍କୁ କହୁଛି, ଆମର ଯେଉଁ ଫିଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ, ସେଇ ଫିଷ୍ଟରେ ଆମେମାନେ ଜଷ୍ଟ ଫିଷ୍ଟ ଯାଇକି ସବୁ କରା ଫିଷ୍ଟ କରିସାରିଛୁ। ହଠାତ୍ କିନା ମାନେ କ'ଣ ହେଇଛି ନାହିଁ ଆମେ କିଛି ଜାଣିନୁ। ସେ ତାର ବୟସ ହେଲାଣି, ଦେହ ଖରାପ ହେଉଛି, ସେ ତାର ଯାଇକିନା ବାହାରେ ବସିଥିଲା। ଆମେ ଗଲା ବେଳକୁ ସେ, ଆପଣମାନେ ଦେଖିଛନ୍ତି ପ୍ରାୟ ଭିଡ଼ିଓ ମୁଁ ଯେତେବେଳେ କରେ ନା, ପ୍ରାୟ ଯେତେବେଳେ ମୁଁ ଭିଡ଼ିଓ କରେ, ସିଏ ତାର ସେମିତି ଖରାରେ ବସିଥିବ ଚେୟାର ପକେଇକି। ଆପଣମାନେ ସାଙ୍ଗେ ସେୟାର ବି କରେ, ମା ତାର ଗୀତ ଗାଏ, ସବୁ ଠିକ୍ ଠାକ୍। ତାପରେ ଏବେ ବୟସ ହେଉଛି, ଶୀତ ଦିନ, ତାପରେ ତାର ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା ପାନ ସବୁବେଳେ ଖାଇବ। ତାକୁ ମନା କରାହୁଏ, ତୁ ପାନ ମା ଖାଆନା, ବୟସ ତୋର ଧୀରେ ଧୀରେ ଆସୁନି, ଧୀରେ ଧୀରେ ଖରାପ ହଉ, ତୁ ପାନ ଖାଇବୁନି। କିନ୍ତୁ ସେ ପାନ ଖାଇଥିଲା। ତାପରେ ପାନଟା କଢ଼ା ନା, ପାନ ଖାଇକି ତାର ବସିଥିଲା। ତାପରେ ଆମେ ସବୁ ଫିଷ୍ଟ ପାଇଁ ଗଲୁ। ମାନେ ଏମିତି ପାନ ଖାଇଥିଲା। ତାପରେ ହେଉଛି ଦେଇହେରା ବି ଯେଉଁ ମିଠା ଫିଠା ସକାଳୁ ଯାହା ବି ସେ ଜଳଖିଆ ଖାଇ ତାକୁ ଦିଆ ହେଇଥିଲା। ଜଳଖିଆ ଖାଇକି ସେ ତାର ସେମିତି ଖରାରେ ବସି, ଶୀତ ହଉ ଜାଣିଥିବେ ସେମାନେ ବୟସ୍କ ଲୋକମାନେ, ତାଙ୍କୁ ଅଧିକ ଶୀତ। ମା, ମା ଲୋ, ଚିହ୍ନି ପାଇଲୁ ନା? ସବୁ ଦେଖିବାକୁ ଆସିଛନ୍ତି ତତେ, ତତେ ସବୁ ଦେଖିବାକୁ ଆସିଛନ୍ତି ବା। ବସିବୁ କି ଟିକେ? କାଞ୍ଚୁ ନା କ'ଣ? ହୁଁ।
ଦେଖିକି ମତେ କାନ୍ଦ ମାରିବ।
ନା, ତୁ କାନ୍ଦ କାନ୍ଦି।
ମା
ହଁ ହଁ ହଉ, ତୁ କାନ୍ଦ ନା, କାନ୍ଦ ନା, କାନ୍ଦ ବନ୍ଦ କର, ପୁରା ବନ୍ଦ କର।
ତାଙ୍କ ଘର ମାନଙ୍କ ନାଟ କରିକି ଆସୁଛନ୍ତି।
ତୁ କାନ୍ଦ ବନ୍ଦ କର। ତ ଦେଖିବାକୁ ଆସିଛନ୍ତି ଭଲରେ, ତୁ କଥା ହବୁ ନା ଆଉ କାନ୍ଦିବୁ? ବସିବୁ କି ଟିକେ? ବସିବୁ କି ମା? ବସିବୁ ଟିକେ? ତ ସେମାନେ କଥା ହେଲା ଟାଇମ୍ ଭିତରେ ମା ଟିକେ ଡାକିଲା, ସେଥିପାଇଁ ଗଲି। ଆଉ ଆପଣମାନେ ବି ଟେନସନ୍ ଜମା ନେବେନି, ସେଥିପାଇଁ ଯାଇକି ମା ସହ ବି ଆପଣମାନଙ୍କ ଦେଖା କରେଇଦେଲି। ଏବେ ସେ ପୁରା ଏକଦମ ଠିକ୍ ଅଛି। କଥାଟା ଆମର ହେଇଥିଲା କି ଆମେ ଫିଷ୍ଟ କଲା ଟାଇମ୍ରେ ସେ ତାର ବସିଥିଲା। ସବୁବେଳେ ସେମିତି ମାନେ ବସେ। ଖରା ହେଉଛି ନା, ଶୀତ ଲାଗୁଛି, ଜାଣିଥିବେ ତ, ଅଧିକ ବୟସ ହେଲେ। ମାଆର ଆସିକି ହେଲାଣି 90 ବର୍ଷ, ତ ତାକୁ ଶୀତ ଲାଗେ, ସେ ସେମିତି ବସିକି ରୁହେ। ତ ଖରାଟା ଅତିରିକ୍ତ ହେଇଛି, 2 ଘଣ୍ଟା ହେଲା ଖରାରେ ବସିଯାଇ, ତାପରେ ପାନ ନା ଗୁଆ ଏମିତି କ'ଣ ଟିକେ ଖାଇଦେଇଛି। ତାଙ୍କର ବୟସ ମାନେ ଏତେ ହେଲା ବେଳକୁ ସେମାନେ କେତେ ବି ଷ୍ଟ୍ରଙ୍ଗ ହେଇକି ରହିବେ? ଏ ଟାଇମ୍ଟା ହିଁ ସେମିତିକା, ତାଙ୍କୁ ଦେଖିକି ରହିବାକୁ ପଡ଼ିବ। ତ ହଠାତ୍ କିନା କ'ଣ ହେଲା ନା, ସିଏ କାଳେ ପଡ଼ିଯାଇଛି। ମୋ ପିଇସି ଆସିଥିଲା, ମୋ ସାନ ପିଇସି, ତ ସିଏ ଖାଉଥିଲା। ଆମେ ସବୁ ଯାଇକି ବାରଟାରେ ଆମ ଫିଷ୍ଟ ପାଇଁ ସବୁ ଲାଗିଛୁ। ତ ହଠାତ୍ କିନା କ'ଣ ହେଲା ନା, ମା କାଳେ ଏମିତି ମୁଣ୍ଡ ଇଏ କରିକି ପଡ଼ିଯାଇଛି। ପଡ଼ିକି ଆଉ ଥରେ କିଛି କହୁନି, ପାଟିରୁ ମାନେ ଲାଳ ଭଳିଆ ଏମିତି ବୋହୁଛି। ତାକୁ ସାଙ୍ଗେ ସାଙ୍ଗେ ଉଠାଗଲା ହେଲା, ଉଠେଇକି ତାକୁ ବୋହୁରା ବସେଇଲେ।
ଆମେ ସେ ଯା କିଛି ଜାଣିନୁ, କାହିଁକିନା ଆମର ଯେଉଁ ଖଳାରେ ଏବେ କଚଡ଼ା ପିଟା ହେଉଛି ନା, ଧାନ ଆସିବା ଟାଇମ୍ଟା, ସେଇଟା ବାପା ହେରିକା ଆଣିକି ତାଙ୍କର ପିଟୁଛନ୍ତି। ତିନି ବାପା ହେରିକା ସେପଟେ ଲାଗିଛନ୍ତି, ଆମେ ସବୁ ବାଡ଼ିରେ। ଘରେ କେବଳ ବୋଉ ହେରିକା ଅଛନ୍ତି ଆଉ ହେଉଛି ମୋ ପିଇସି ହେଲା, ଏତିକି ଜଣ। ଆମେ ବି କିଛି ଜାଣିନୁ କେତେ ସମୟ ପର୍ଯ୍ୟନ୍ତ ଆମେ ମାନେ ଫିଷ୍ଟ ପାଖରେ ଅଛୁ। ବୋଉ ମୋତେ ଡାକୁଛି ଚିଲେଇକି, ଶୁଣୁ ଶୁଣୁ। ମୁଁ ଭାବୁଛି ବୋଧେ ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, ତ ମୁଁ ଭାବିଲି ବୋଉ ବୋଧେ ପାର୍ସଲ୍ ନେଇକି ଆସି ପାର୍ସଲ୍ ଆସିଛି ବୋଲି ସେଥିପାଇଁ ଡାକୁଛି ହେଲା। ତାପରେ ହଠାତ୍ ମାନେ ମୁଁ ସେମିତି ଖାଲି ଆମେ ଶୁଭୁ ବି ନାହିଁ ନା, ସାଉଣ୍ଡଟା ଶୁଭୁ ନାହିଁ। ତାପରେ ଯେତେବେଳେ ବୋଉ ଡାକି, ବୋଉ ଟୋଟାଲି କଥା କହିପାରୁନି, ବୋଉ ପୁରା କାନ୍ଦୁଛି ହେଲା। ବୋଉ କାନ୍ଦିକି ଖାଲି ମାନେ ମୋତେ ଏମିତି ଏମିତି ଡାକିଲା। ମୁଁ ଦେଖିକି ମୁଁ କହିଲି କ'ଣ ହେଲା ବୋଉ, ବୋଉ କ'ଣ କାନ୍ଦୁଛି ଖାଲି କହିକି ଆସିଛି ତ। ବୋଉ କହିଲା ମା, ବିଶ୍ୱାସ କରନ୍ତୁ ସେଇ ଯେଉଁ କଷ୍ଟଟା ମାନେ କିଛି, ଆମେ ସବୁ ଭାଇ ଭଉଣୀ, ମୁଁ ମୋ ଫୋନ୍ ଧରିଥିଲି, ମୋ ଫୋନ୍ଟାକୁ ଫୋପାଡ଼ି ଦେଲି ହେଲା। ଫୋନ୍ ପକେଇ ଚପଲ ପିନ୍ଧିଲି, ଚପଲ ଧନ ଫୋପାଡ଼ି ଦେଇକି ମୁଁ ଲିପା ଦେଇ, ଧନ, ବବୁଲ ଆଉ ଭାଇ ଥିଲେ ହେଲା, ଆଲୋକ ଭାଇ ବି ଥିଲେ, ସବୁ ଏକଥା ଦୌଡ଼ିକି ଏକଦମ ଆସୁଛୁ। ଆସିଲା ବେଳକୁ ଦାଣ୍ଡ ସାରା ଲୋକ ଏକାଥରେ ମାନେ ପଳେଇ ଆସିଲେଣି, କିନ୍ତୁ ଆମେ ଜାଣିନୁ ବାଡ଼ିରେ ରହିକି। ତାପରେ ଆସିକି ମାନେ ମୁଁ ସେତେବେଳକୁ ମା କ'ଣ କହିଲେ, ଦାନ୍ତ ପଡ଼ିଯାଇଛି ମାର ହେଲା। ମୁଁ କ'ଣ କରିବି, ମୁଁ ଖାଲି ମା ମା ହେପଟରୁ ଆମେ ଚିଲେଇକି ଆସୁଛୁ, ମା ମା କହିକି ମୁଁ ମା ପାଖକୁ ଗଲାବେଳକୁ ଦେଇ ମୋତେ ପାଟି କଲା, ତୁ ଏମିତି କାହିଁ ହେଉଛୁ, କିଛି ହେଇନି ମାର ହେଲା। କିନ୍ତୁ ସେତେବେଳକୁ ସେ ଦାନ୍ତ ପକେଇ ଦେଇଥିଲା, ମାନେ କିଛି କଥା ବି ମେନ୍ କଥା କହୁନଥିଲା ହେଲା। ତ ମୁଁ କ'ଣ କହିବି ଆଉ, ମୁଁ କହିବା କଥା ଏଇଟା କି ମାନେ ମଣିଷ ସବୁ ଥାଆନ୍ତି କେମିତି, ହଠାତ୍ କିନା କ'ଣ ବି ହେଇଯାଇପାରେ। ତାପରେ ଆମର ଏମିତି କେତେ ଲୋକଙ୍କର କ'ଣ ହେଇଯାଉଛି ଯେଉଁଟାକି ଆମେ ଫିଲ୍ କରିପାରୁନୁ, କାହିଁକିନା ନିଜ ଲୋକଟା ହେଲେ ଯେମିତି ଫିଲ୍ ହେବ, ଆଉ କାହାର କ'ଣ ହେଇ ଶୁଣିଲେ ଫିଲ୍ ହୁଏ ନା। ଆଉ ମୋ ଜେଜେ ମାନେ ଆମ ଫ୍ୟାମିଲିରେ ମୋ ଜେଜେ ଗଲା ପରେ ମୋ ମା ହେଉଛି ସବୁଠୁ, ତାପରେ ତାପରଠୁ ଆମର କେବେ କିଛି ନା। ଆମେ ମେନ୍ କଥା ଆମ ଜେଜେଙ୍କ ସ୍ନେହଟା ବହୁତ କମ୍ ପାଇଛୁ ହେଲା ଛୋଟବେଳୁ, କାହିଁକିନା ଜେଜେ ପଳେଇଛନ୍ତି ନା। କଥା ବି ମୁଁ କହିପାରୁନି। ଜେଜେ ଛୋଟବେଳୁ ହିଁ ପଳେଇଛନ୍ତି। ଦେଇ, ଦୀପା ଦେଇ, ନନା ସେମାନେ ସବୁ ଜେଜେଙ୍କ ପାଖରେ ମାନେ ମିଶିଛନ୍ତି, ସବୁ କରିଛନ୍ତି, ଗେହ୍ଲା ହେଇଛନ୍ତି। ଆମେ ବି ହେଇଛୁ, କିନ୍ତୁ ଆମେ ଛୋଟବେଳୁ ଜେଜେ ପଳେଇଛନ୍ତି। ମାନେ ମୁଁ ତୃତୀୟ କ୍ଲାସ୍ରେ ପଢ଼ୁଥିଲି, ମୋ ଲିପା ଦେଇ ଚତୁର୍ଥ ନା ପଞ୍ଚମରେ ଏମିତି ପଢ଼ୁଥିଲା, ଜେଜେ ପଳେଇଲେ ହେଲା। ତାପରେ ଭାବନ୍ତୁ କେତେ ବର୍ଷ ଆସିକି ହେଲାଣି, ଆମର ସବୁ +2, +3 କେତେ କ'ଣ ପାଠପଢ଼ା ସରିଲାଣି। ଆଉ ମୋ ମା ସେମିତି ଭଗବାନ ଦୟାରୁ ସବୁବେଳେ ଥାଉ ଆମ ପାଖରେ। 90 ବର୍ଷ ତାର ହେଲାଣି, 90 ବର୍ଷ ସେମିତି ତାର 100 ହେଇଯିବ। ତାର ସବୁବେଳେ ଇଚ୍ଛା ଥିଲା ଝିଅମାନଙ୍କ ବାହାଘର ଦେଖିବ, ଝିଅ ବାହାଘର ବି ଦେଖିଲା, ନାତି ବି ଦେଖିଲା। ତାର ପୁଣି ଗୋଟେ ଇଚ୍ଛା ମୋ ନନା ବାହାଘର ଦେଖିବ ହେଲା। ମାନେ ଜେଜେମାମାନଙ୍କର କି ଜେଜେମାନଙ୍କର ଏମିତି ସବୁ ଆଶା ଥାଏ, ଆପଣମାନେ ବି ଜାଣିଥିବେ ଫ୍ୟାମିଲିର ଯେଉଁମାନେ ଥାଆନ୍ତି। ବେଳେବେଳେ ତ ଆମେ ଜେଜେମା ଜେଜେବାପା ଉପରେ ଏମିତି ରାଗି ବି ଯାଆନ୍ତି, ତାଙ୍କ କଥାରେ ଚିଢ଼ି ଯାଆନ୍ତି, କିନ୍ତୁ ତାଙ୍କ ଫିଲିଙ୍ଗସଟା ଆମ ବି ଯେଉଁ ବାପା ମା ଆମକୁ ଜନ୍ମ କରିଛନ୍ତି, ସେମାନେ ବି ଏତେ କଥା କହୁନଥିବେ ଯେଉଁଟାକି ଆମ ମା ମାନେ ଜେଜେମା ମାନେ କୁହନ୍ତି। ସବୁ କଥାରେ ତାଗିଦ କରୁଥିବେ, ଖାଇଲୁ କି ନାହିଁ, ପିଇଲୁ କି ନାହିଁ, ଇଏ ସିଏ ସବୁବେଳେ ମୋ ମା ସେମିତି କହି ହେଉଥିବ। ଆମ ବାପା ହେରିକା ଏଯାଏ ବି ବାପା ହେରିକା ମାନେ ଆସିଲା ପରେ ଯାଇକି ମୋ ମା ଖାଉଛି ହେଲା। ସେ ଅପେକ୍ଷା କରି ରହିଥିବ, 10ଟା ହଉ କି 11ଟା ହଉ, ତା ପୁଅ ହେରିକା ଆସିଲେ ଯାଇକି ସେ ଖାଇବ। ବାପା ହେରିକା ସମସ୍ତେ ପୁରା କାନ୍ଦିକି ମାନେ ଘର ସାରା କହିବାର ନାହିଁ, ସବୁ କାନ୍ଦି ସମସ୍ତଙ୍କ ମୁଣ୍ଡ ଖରାପ। ଯାହା ହଉ ଭଗବାନ ଦୟାରୁ ସେ ଠିକ୍ ଅଛି। ଏବେ ବି ଦେଖିଲେ ଆପଣମାନେ ଆସିଛନ୍ତି, ସେ ଦେଇ ହେରିକା ଏବେ ଆସିଛନ୍ତି, ଭଲସେ ବି ବସିକି କଥାବାର୍ତ୍ତା କରୁଛି। ସେମାନେ ଗଲା ପରେ ମୁଁ କଥା ହେବି, ମାଆକୁ ଆପଣମାନଙ୍କ ସହ ଦେଖେଇବି। ବହୁତ ସାରା ଭଲ ପାଇବା ଦିଅନ୍ତି ଆପଣମାନେ ମାଆକୁ। ସେମାନେ ଗଲା ପରେ ମୁଁ ମା ସାଙ୍ଗରେ ଆପଣମାନଙ୍କ ସହ ସେୟାର କରିବି। ଠିକ୍ ଅଛି, ଠିକ୍ ଅଛି ମା।
ଏବେ ଠିକ ଅଛି। ଏବେ ବା ଗାଧେଇବା ଟିକେ କମିଗଲାଣି।
ଏବେ ପୁରା ଠିକ୍ ଅଛି।
କଇ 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 ପରିବର୍ତ୍ତନ ଟିକେ ହେଲାଣି ଟିକେ।
ୟା ପରେ ଆଲାନି ଆଇବା।
ତାକୁ କହ ଗାଧେଇବନି ଯେମିତି।
ନାଇଟି ପିନ୍ଧିବୁ ନାଇଟି।
ଏଇ ସଞ୍ଜ ହବ, ସଞ୍ଜ ଦିଆ ସରିବ, ଚା ମୁଢି ପକେଇଦେବି, ଖାଇଦେଇକି
ଖାଉନି ରାତିରେ
ସେ ଭାତ ଖାଉଛନ୍ତି 3ଟା 3:30 ହବ, ଉଠିବେ 4ଟା ହବ।
ଖଣ୍ଡେ ଖଣ୍ଡେ ରାତିରେ ଖାଏ ନାହିଁ, ଖାଉନି ଆଉ।
ସେଇ ଖଣ୍ଡେ ଖଣ୍ଡେ ଖାଇବୁ, ଏବେ ଖାଇକି ଶୋଇବାକୁ ପଡ଼ିବ। ଗ୍ୟାସ୍ ଫ୍ୟାସ୍ ହଉଛି ନା?
ମୁଢି ଆଉ ଦବନି।
ମୁଢିରେ କଣ ଗ୍ୟାସ୍ କରିବ? ମୁଢି ଚା ନାଲି ଚା।
ମୁଢି ଗ୍ୟାସ୍ କରିବ ମାଇଁ, ମୁଢି ଗୁଡା ଗ୍ୟାସ୍ କରିବ ନା।
ସେ ଖାଆନ୍ତି ସବୁବେଳେ, ଆଜି କଣ ପାଇଁ ତାର ଏମିତି ହେଲା?
ଚୁଡ଼ା ଅଛି, ଚୁଡ଼ା ଛତୁଆ ଅଛି, ସବୁ ଅଛି। ମୋ ବଡ଼ ଝିଅ କିଣିକି ଦେଇବ।
ଥିଲା ଛତୁଆ, କିଛି ତମର ଖାଇବାକୁ ଇଚ୍ଛା ହଉନାହିଁ।
ଭଲ ଲାଗୁଛି ନା ଏବେ? ଏବେ ଭଲ ଲାଗୁଛି ନା? ହୁଁ।
କଣ ଲାଗୁନି।
କିଛି ହେଇନି, ମୋ ମା ଏବେ ପୁରା ଫିଟ୍ ହେଇଗଲାଣି, ଫିଟ୍ ଆଣ୍ଡ ଫାଇନ୍। କ'ଣ ଖାଇବୁ?
କଣ ଖାଇବ? କିଛି ଖାଇବେ ନା କିଛି ଖାଇବେ।
ଖାଉନୁ କ'ଣ ଟିକେ? କ'ଣ ଖାଇବୁ କହ। ମୋ ମା ଦେହ ଭଲ ହେଇଗଲେ କାଲିକି ପୁଣି ସେ ଗୋଟେ ସୁନ୍ଦର ଗୀତ ଗାଇବ ନା ମା? ମା ଲୋ।
ଦୀପାକୁ।
ଶୁଣୁ, ପୁଣି ଗୋଟେ ଗୀତ ଗାଇବୁନି କି, ସୁନ୍ଦର ଗୀତ?
ଦୀପାକୁ ସାଙ୍ଗେ ସାଙ୍ଗେ ଯେବେ କହିବି, ଯୋଉ ଦିନ କୁହେ ଲାଗିବ, ବରା ଆଣିବୁ ନା? ହଁ ଆଣିବି କହିବ, ଆଣିବ।
କ'ଣ ହେଲା କି?
ନିପା, ନିପା।
ଖାଇବୁ କି? ଇଚ୍ଛା ହଉଛି କି ବରା? ତୋ ଦେହ ଭଲ ନାହିଁ।
ନାଇଁ, ଏଇଟା ତ ଆଉ ଖାଇବି ନା।
ଆଉ କ'ଣ କହୁଛୁ?
କିଛି ଖାଇତେ କିଛି ଖାଇତେ ଆଉ ମନ ହଉନାହିଁ।
ଶୁଣୁ। ସେ କହୁଛି ଲିପାକୁ ଯେତେବେଳେ ମୁଁ କହିବି ସେ ପାଇଁ ବରା ଆଣିବ।
ହଁ, ବରା ଆଣିକି ଦିଏ।
ମାନେ ସେ କହୁଛି ଗୋଟେ ଆଉ।
ତୋର ଏବେ ଇଚ୍ଛା ହଉଛି ଖାଇବାକୁ?
ଲିପା, ଆଜିର ସିଚୁଏସନଟା କେମିତି ଥିଲା କହିଲୁ ଟିକେ?
ତୁ ଭାବି ପାରିବୁନି କଣ ଉପରେ ଆମେ ଆସିଛନ୍ତି ଏଠୁ, ଆମେ ହିଁ ଜାଣିଛନ୍ତି।
ନାଇଁ କିଛି ଖାଇତେ।
ଆଖିରେ ଏତେ ଲୁହ, ମାନେ ଆମ ମୁଣ୍ଡ ଖରାପ। ଭାଇ ଭଉଣୀ ସମସ୍ତେ ଆମ ମାନେ ମୁଣ୍ଡ, ମୁଁ ସିଏ ରୋଷେଇ ବାହାରେ ବସିଥିଲା, ଦୌଡ଼ିକି ପଳେଇଲା। ମୁଁ ଜୋତା ଫୋତା ଫୋପାଡ଼ିକି, ଫୋନ୍ ଫୋନ୍ ଫୋପାଡ଼ିକି ଦୌଡ଼ିଛି। ମାନେ ସମସ୍ତେ ଧନ ବାବୁନ ସବୁ ମାନେ ଅଲଗା ପ୍ରକାର ନା।
କେହି ସେଠି ନଥିଲେ, କେହି ନଥିଲେ।
ଆମେ କାନ୍ଦି କୁନ୍ଦାକି ମାନେ ମୁଣ୍ଡ ଖରାପ। ଏବେ ବି ଭାବିଲା ସିଚୁଏସନ୍ ଗୁଡ଼ା ମୋତେ କାନ୍ଦ ଲାଗୁଛି ଏଥର ହେଲା। ଯାହା ହଉ ଭଗବାନ ଦୟାରୁ ମୋ ମା ତ ଠିକ୍ ଅଛି ନା ଏବେ। କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ, ନୋ ପାନ, ପାନ ସେ ଦୋକତା ଏଗୁଡ଼ା କିଛି ତୁ ଖାଇବୁନି, ବୁଝିଲି ନା ମା? ସେ ଗୁଣ୍ଡି ଗୁଣ୍ଡି।
ଏ ଆଳୁ ଗୁଣ୍ଡି କହୁଥିଲେ, ଖାଏ ଗୁଣ୍ଡି।
କମେଣ୍ଟ କରି କହିବେ ହେଲା ସେଗୁଡ଼ା।
ଏଇଟା
ଲିପା ଦେଣି ଦେଖେଇଲାଣି ଏଠି। ହଁ, ପାନ ନୋ ଇଏ ମାଲୋ।
ସେଇ ପାନ ଦେଇ ଟିକେ ଏଡ଼ିକି ଏଡ଼ିକି ଦବ ଟିକେ, ଏ ପାତ ପଡ଼ି ଗୁଆ।
କେମିତି କଥା କହୁ ଦେଖୁଛନ୍ତି, ଯେମିତି କିଛି ନହେଲା ଭଳିଆ। ସେଇଆ ଖାଇକି ଦେହ ଖରାପ ହଉଛି ନା, କହିବେ ତାକୁ ହେଲା, ଜମା ଯେମିତି ନ ଖାଇବ, ବୁଝିଲୁ ତ? ତତେ ସବୁ ତୋ ନାତି ନାତୁଣୀ ମାନେ କହୁଛନ୍ତି, ଜେଜେମା ସେ ପାନ ଖାଇବନି, ଖରାରେ ଏତେ ଘଣ୍ଟା ବସିବନି, ଏତେ ସମୟ ଗାଧେଇବନି, ସମସ୍ତେ କହୁଛନ୍ତି ହେଲା। ଏ ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି, ତୁ ଯେଉଁ ଗୀତ ବୋଲି ଯେଉଁମାନଙ୍କୁ ଶୁଣଉନା, ସେଇମାନେ କହୁଛନ୍ତି।
ନା, ମୁଁ ଆଉ ଗାଧଉନାହିଁ।
ହଉ, ତୁ କହିଦେ ସେମାନଙ୍କୁ, କହ ମୁଁ ଖାଇବିନି ଆଉ, କହିଦେ, କହ ମୁଁ ପାନ ଫାନ କିଛି ଖାଇବିନି।
ପାନ ଟିକେ ଚୋବେଇ ଦେଇକି।
ନା, ଆଉ ଚୋବେଇବୁନି, ତୋ ଦେହ ସେଥିପାଇଁ ଖରାପ ହଉଛି। ତୁ କଣ ଜାଣିପାରୁନୁ ତୋ ଦେହ ଖରାପ ହଉଛି ବୋଲି ତୁ ଆମକୁ କଥା ଇଏ କରୁଛୁ, ଜାଣିଛୁ ନା?
ଢାକିରେ ଯୋଉ ଜମା ଗିଳିବି ଯାଇ ସବୁ ଫୋପାଡ଼ି ଦେବି, ଖଦଡ଼ ଫଦଡ଼ ସବୁ ଫୋପାଡ଼ି ଦେବି। ଖାଲି ଚୋବେଇ ଦେଇକି ଟିକେ ଟିକେ ଚିଟୁ ସେ ଏଡ଼ିକି ଏଡ଼ିକି ପାନ ଟିକେ ଟିକେ ଦି
ଆଉ ରାତିରେ କଣ ଖାଇବୁ କହ? ରୁଟି ଖାଇବୁ ନା ଚୁଡ଼ା ଖାଇବୁ, କଣ ଖାଇବୁ?
କହୁଥିଲା ରୁଟି କରିଦେବ, ମୁଁ ଖାଇବି ନାହିଁ, କାହିଁକି ରୁଟି ଦବ?
ଆଉ କଣ ଖାଇବୁ, ଚୁଡ଼ା?
ଚୁଡ଼ା ଅଛି, ଛତୁଆ ଅଛି, ଇଚ୍ଛା ତ ହଉନାହିଁ ଖାଇତେ।
ଖାଇବୁ, ଯାହା ଇଚ୍ଛା ହବ ସେଇଆ ଖାଇବୁ।
ସିଝ ହେଇଗଲା, ସେ ଚୁଡ଼ା ଦିଟା ସିଝେଇ ଦିଏ। ତୁ ଖାଇବୁ।
ହଉ, ଶୋ, ଶୋଇପଡ଼। ତତେ ସମସ୍ତେ ଦେଖୁଛନ୍ତି, ମୁଁ ଦେଖୁଛି ସେମାନଙ୍କୁ, ମୋ ମା କ'ଣ ସବୁ ଆଜି କରିଛି, କ'ଣ ପାଇଁ ମା ଦେହ ଖରାପ ହେଉଛି। ତତେ ସମସ୍ତେ ଏତେ ଭଲ ପାଆନ୍ତି ନା ଜେଜେମା ଜେଜେମା କହିକି, ସେଇଥିପାଇଁ ମୁଁ ସେମାନଙ୍କ ସହ ତୋ କଥାଟା ସେୟାର କରୁଛି, ବୁଝିଲୁ? ବୁଝିଲୁ? ଓକେ, ଚାଲନ୍ତୁ, ଆଉ କିଛି କହିପାରିବିନି। ୟାକୁ ଟିକେ ବୁଝାନ୍ତୁ ହେଲା,